ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ହେଉଛି ଶେଷ ଗୁରୁବାର। ମା ଲକ୍ଷ୍ମୀଙ୍କର ଆଜି ଶେଷ ମଗୁଶୁର ମାସର ଯେଉଁ ମାଣବସା ଗୁରୁବାର ଆଜି ହେଉଛି ସରିଗଲା। ମା ଆଜି ପ୍ରତି ଘରେ ଘରେ ଲାଷ୍ଟ ଶେଷ ପାଳି ହେଇଯାଇଛି। ଆମର ବି ଆଜି ହେଇଯାଇଛି। ଆଜି ଘରେ ଏବେ ମା ବସିଛନ୍ତି। ଭୋରୁ ଗାଧେଇ ପାଧେଇ ସବୁ ଘରେ ଆମର ବସେଇ ଦେଇଛନ୍ତି ମାଆଙ୍କୁ। ମାନେ ଆଜି ଦିନଟା ଭଲ, ଖାଇବା ପିଇବା ବି ଆଜି ଭଲ ହେବ। ଆଜି ହେଉଛି କ'ଣ ହେବ ପଚାରିବା ଚାଲିଛି। କେଉଁ ଶାଢ଼ୀ କିଏ ଭଲ ଲାଗୁଛି, କାହାର କେଉଁ ଶାଢ଼ୀ ଭଲ ଲାଗୁଛି। କ'ଣ ମାଆଙ୍କ ପାଖରେ ଭୋଗ ଅଛି କହିଲୁ ଶେଷ ପାଳି?
ଆଜି ମଣ୍ଡା ପିଠା ହେଇଛି।
ମଣ୍ଡା ପିଠା କ'ଣ?
ମଣ୍ଡା।
ଏ?
ଗୁଜ, ବୁଟ, ମୁଗ, ଛେନା, ନଡ଼ିଆ ସବୁ।
ଖେଚେଡ଼ି ହେବନି?
ନା, ଏଇଟା ଲାଷ୍ଟ ଗୁରୁବାର।
ଲାଷ୍ଟ ସମସ୍ତେ ତ କରୁନାହାନ୍ତି।
ମା ଯାହା ଖାଇବେ, ଆମେ ସେୟା ଖାଇବୁ।
ସମସ୍ତେ କରୁନାହାନ୍ତି।
ଯେ ମନ ସେ କରିବେ ଆଉ।
ଏଁ?
କାହାର ଇଚ୍ଛା ହେଲା କଲେ, ଆଉ କାହାର ଇଚ୍ଛା
ଆଉ ଗୋଟେ ମାଘ ମାସରେ ହୁଏ ନା କ'ଣ?
ମାଘ ମାସରେ ଆମର ଉଜା ହବ। ଚାରି ପାଳି ଯାକ ହୁଏ, ଚାରି ପାଳି ଯାକ ଆମର ହୁଏ, ପାଞ୍ଚ ପାଳି ମାଘ ମାସରେ ଉଜା ହବ। ଏ ବର୍ଷ ପୂର୍ଣ୍ଣମୀରେ ଗୁରୁବାର ପଡୁଛି। ସେଥିପାଇଁ ଲାଷ୍ଟ ଗୁରୁବାର ଆମେ ଉଜେଇ ନେବୁ।
ଯାଉଛ? ଏ କାହାକୁ ରୁଟି ଦେବ? ହଉ ଚାଲ, ତମ ସାଥିରେ ମୁଁ ଯାଉଛି। କେତେଟା ରୁଟି? ଚାରିଟା ଅଣ୍ଟିବ? ସକାଳୁ ସକାଳୁ ବାହାରିଗଲେ ଗାଧେଇ ପାଧେଇ ଚିକନ ଚାକନ ହେଇ କାହାକୁ ଆମର ରୁଟି ଦିଆହେବ। କାରଣ ଆମର ସବୁବେଳେ ହେଉଛି ପ୍ରତିଦିନ ସକାଳୁ ଛତ ଗୋଟେ କାହାକୁ ରୁଟି ଦିଆହୁଏ। କାହାକୁ ଟିକେ ରୁଟି ଦିଆହେବ। ପାଞ୍ଚଟା ଆମର କାଉ ରୁଟି ଦିଆ। କାଉ ସବୁ ଅଛନ୍ତି ମାନେ ଅନେଇକିରି, ଯେମିତି ଆମର ଛତ ଉପରକୁ ସକାଳୁ ଆସି ପଳେଇ ଆସିବେ ସବୁ କାଉ ମାନେ, ଯେଉଁଠି ଯେଉଁଠି ବସିଥିବେ ପଳେଇ ଆସିବେ, ପୁରା ଫଟକିନି ପଳେଇ ଆସିବେ। କାଉ ସବୁ ପଳେଇ ଆସିଲେ, ଯେଉଁଠି ଯିଏ ବସିଥିଲେ ସେଠି ପଳେଇ ଆସିଲେ। ଯେମିତି ଦେଖିଲେ ଆମେ ସବୁ ଛତ ଉପରୁ ପଳେଇ ଆସିଛୁ, ସବୁ କାଉ ଗୋଟେ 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 ଆସିଗଲେ। ଏଇଠି ସବୁ ଏଇକା ରୁଟି ଖାଇବେ। ରୁଟି ଦିଆ ଚାଲିଛି।
କାଉ ଆସୁନାହାନ୍ତି।
ମୁଁ ବୁଲୁଚୁଲି, କାଉ ଆସୁନାହାନ୍ତି? ମୁଁ ପଳେଇଲେ କାଉ ଆସିବେ?
ମୁଁ ଦେଖିକି ଡରି ଯାଉଛନ୍ତି।
ହଁ।
ତମକୁ ଦେଖିକି ଡରିକି ଆସୁନାହାନ୍ତି।
ହଁ, ମୁଁ ତାହେଲେ ପଳଉଛି, ଦୂରକୁ ଯାଉଛି। କାଉ ସବୁ ଗୋଟେ ଗୋଟେ ଆସି ତାର ଉପରେ ବସିଲି। ତାର ଉପରେ ବସିକି ତାପରେ ସେ ଆସିବେ, ଗୋଟେ ଗୋଟେ ପଳେଇ ଆସିବେ। ଚିତା ପଡ଼ିଛି, ଖଳା ତ ଲିପା ହେଇନି, ସେଥିପାଇଁ ଛତ ଉପରେ ଟିକେ ଯାହାହେଲେ ମାଆକୁ ଆଜି ପୂଜା ହେବ ନା, ସେଥିପାଇଁ ଆମର ଏଠି ଚିତା ପଡ଼ିକିରି ଧାନ କଟା ହେଇକିରି ଏଠି ଥୁଆ ହେଇଛି। ଯାହାହେଲେ ପୂଜା ହେବ ଗୁରୁବାର, ସେଥିପାଇଁ ଥୁଆ ହେଇଛି। ମାଆଙ୍କ ପାଇଁ ଚିତା ପଡ଼ିଛି, ଝୋଟି ଘର ସାରା, ଆମ ବାରି ସାରା, ଦାଣ୍ଡ ସାରା ପଡ଼ିଯାଇଛି। ସମସ୍ତଙ୍କ ଘର ଦୁଆରେ ସବୁ ପଡ଼ିଛି ଚିତା। ମାଣବସା ଲାଷ୍ଟ ଶେଷ ସବୁ ପଡ଼ିଛି। ଆମ ଦାଣ୍ଡ ପଡ଼ିଛି, ସେପଟେ ପଡ଼ିଛି। ଏଠି ସିଏ ନିମା ତା ଘରେ ପକେଇଛି। ସିଏ ଲାଗି ଭୋଗ ମାଆଙ୍କ ପାଖରେ ଭୋଗ ପାଇଁ ଥୁଆ ହେଇଛି। ମୁଁ ତାକୁ ରଖୁଛୁ ଘୋଡ଼େଇକିରି। ସବୁ ଗାଧେଇ ପାଧେଇ ସାରିଲେ ସମସ୍ତେ ଖାଇବେ। ହଉ,